26 ସପ୍ତାହର ଗର୍ଭପାତ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସର୍ବୋଚ୍ଚ ଅଦାଲତ ଏହି ଭ୍ରୂଣ ନଷ୍ଟ କରିବା ନିମନ୍ତେ ଅନୁମତି ଦେବାକୁ ମନା କରିଦେଇଛନ୍ତି। ଆମେ ଭ୍ରୂଣର ହୃତ୍ସ୍ପନ୍ଦନକୁ ବନ୍ଦ କରିପାରିବୁ ନାହିଁ ବୋଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କହିଛନ୍ତି। ଭ୍ରୂଣ ସୁସ୍ଥ ଏବଂ ସ୍ୱାଭାବିକ ରହିଛି ବୋଲି ଏମ୍ସର ମେଡିକାଲ ବୋର୍ଡ ଆଉ ଥରେ ରିପୋର୍ଟ ଦେବା ପରେ କୋର୍ଟ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଶିଶୁକୁ ପୋଷ୍ୟ ପାଇଁ ଦେଇପାରିବେ ବାପା ମା।